ଝିଅ ଯେତେବେଳେ ତାର ସୁଇସାଇଡ୍ ନୋଟ୍ରେ ଲେଖିକି ଯାଇଛି କି ତିନି ଜଣଙ୍କ ପାଇଁକା ସେ ଆଜି ତାର ଲାଇଫ୍ ଶେଷ କଲା, ତ ଡେଫିନେଟଲି ଏଇଟା ହେଉଛି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ପିଲା ଭିତରେ ହିଁ ପଚାରିଲେ ଜଣାପଡ଼ିବ। ଆଇନର ପ୍ରକ୍ରିୟା ଭିତରେ ସେମାନେ ସେଟାକୁ ହୁଏତ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ସେଟା କମ୍ପ୍ଲିଟ୍ ହେଇନଥିବ କି ଯାହା ବି, ସେଥିପାଇଁ ସେ ଜଣାଉନଥିବେ। କିନ୍ତୁ ଆମେ ଏଠି କହୁଛୁ ଯେ ଇନଭେଷ୍ଟିଗେସନ୍ କହିକି ଆଉ ଯେମିତି ଲମ୍ବେଇ ଲମ୍ବେଇ ଯାଆନ୍ତି, ସୂତା ରିଲ୍ ଭଳିଆ ଲମ୍ବିବନି। ଇନଭେଷ୍ଟିଗେସନ୍ ପୁରା ପ୍ରପର ୱେରେ ହେବ। ସମୟ ନେଇଛନ୍ତି, ନିଅନ୍ତୁ, କିନ୍ତୁ ପିଲାକୁ ହରେଇଛନ୍ତି। ମା ବସିଛି, ଭଉଣୀ ବସିଛି ଏଠି, କାରଣ ସ୍ୱପ୍ନ ଦେଖିଥିବା ଝିଅ ଆଜି ଆମ ସାଙ୍ଗରେ ନାହିଁ। ତେଣୁକରି ଏଟା ହେଉଛି ଖାଲି ରୁଚିକା କଥା ନୁହଁ, ଏଠି ପ୍ରତ୍ୟେକ ମା, ଭଉଣୀ, ଝିଅର ନ୍ୟାୟର କଥା। ରାଗିଂ ଭଳିଆ ଶବ୍ଦ ଏଠି ଉଠିଯିବ, ଓଡ଼ିଶା ମାଟି କ'ଣ ଭାରତ ମାଟିରେ ରହିବନି। ରାଗିଂ କାହାକୁ କୁହାଯାଏ ଆଜ୍ଞା? Welcome କରାଯାଏ ଷ୍ଟୁଡେଣ୍ଟ ମାନଙ୍କୁ, ସିନିୟର ମାନେ ତାଙ୍କୁ ସ୍ନେହ ଶ୍ରଦ୍ଧାରେ କଲେଜକୁ ତାଙ୍କୁ କଲେଜ ସହିତ ତାଙ୍କୁ ଓତପ୍ରୋତ ଭାବରେ ଜଡ଼ିତ କରନ୍ତି। ରାଗିଂ ଡେଫିନେସନ ବଦଳି ଯାଇଛି। ରାଗିଂ ନୁହଁ, ରାଗିଂ ମାନେ ନୁହଁ ଯେ ଜଣଙ୍କ ଜୀବନ ପଳେଇବ। ଆଉ ପ୍ରଥମ କଥା ହେଲା ଯେ ଯେତେବେଳେ ଘର ଛାଡ଼ିକି ଛୁଆ ଆସୁଛନ୍ତି, ସେତେବେଳେ ତାର ଦ୍ୱିତୀୟ ଘର ହେଉଛି ତାର କଲେଜ। ଆଉ ହଷ୍ଟେଲ ଯେତେବେଳେ ଆସୁଛି, ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ହଷ୍ଟେଲରେ ୱାର୍ଡେନ୍ ହୁଅନ୍ତୁ, ଆପଣଙ୍କର କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ସେମାନେ ବାପା ମା ସହିତ ସମାନ ଆଜ୍ଞା। କାଲି ଆମେ ଦେଖୁଥିଲୁ ଯେ ଟିଚର କହୁଥିଲେ ଯେ ସେ ଇଣ୍ଟ୍ରୋଭର୍ଟ ଥିଲା, ସେ ବେଶୀ କାହା ସହିତ ମିଶୁନଥିଲା। ଏଇ ଯୋଉ ଆପଣ ଇନଭେଷ୍ଟିଗେସନ କରୁଛନ୍ତି, why you are not doing same investigation when students are taking admission in hostel? ଏଇଟା ହେଉଛି ଆମର ପ୍ରଥମ କ୍ୱେଶ୍ଚିନ୍ ଆଜ୍ଞା। ହବା ପର୍ଯ୍ୟନ୍ତ ଯିବ କାହିଁକି? ଯେତେବେଳେ ଆସୁଛି, why you are not arranging a parent student meeting? କାହିଁକି ଆପଣ ବାରମ୍ବାର ଆପଣଙ୍କର ଯିଏ ବି ୱାର୍ଡେନ୍ ରହୁଛନ୍ତି, ଆପଣଙ୍କ ବାରମ୍ବାର ବସିକି ପିଲାଙ୍କ ସହିତ ଡିସ୍କସନ୍ କରୁନାହାନ୍ତି? ଆପଣ ରାତି ଅଧିଆ ଆସିକି ଚେକଅପ୍ କରୁନାହାନ୍ତି ଯେ କ'ଣ ହେଉଛି, କାହା ସହିତ କ'ଣ ଅଛି? ଆପଣ କାହିଁକି ସାଇକୋଲୋଜିଷ୍ଟକୁ ବସାଉନାହାନ୍ତି? ଷ୍ଟୁଡେଣ୍ଟସ୍ ମାନେ ମୋଷ୍ଟ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଦେଇକି କ୍ରସ୍ କରୁଛନ୍ତି ଆଫ୍ଟର କୋଭିଡ ଟାଇମ୍। ଏତେ ଜିନିଷ ଜାଣିଲା ପରେ ଆମେ କାହିଁକି ଆଲର୍ଟ ନୁହନ୍ତି? କାହିଁକି ଏଇଭଳିଆ କଥା ଖାଲି ବିଜେବି କଲେଜ ନୁହଁ, ବର୍ତ୍ତମାନ ସବୁଆଡ଼େ ଆପଣ ଦେଖୁଛନ୍ତି, ନ୍ୟାସନାଲ ୟୁନିଭର୍ସିଟିରେ ମଧ୍ୟ, କଟକରେ ମଧ୍ୟ ସେପରି ହେଇଥିଲା। ତାର ମଧ୍ୟ ପିଲା ମାକ୍ସିମମ୍ ଆଜ୍ଞା ସୁଇସାଇଡ୍ କରୁଛନ୍ତି। ତେଣୁକରି ୟାର ନିଶ୍ଚିତ ଭାବରେ ପୁନରାବୃତ୍ତି ନ ହଉ, ୟାର ଅନ୍ତ ହଉ ଆଜ୍ଞା। ଇନଭେଷ୍ଟିଗେସନ ପ୍ରୋସେସ୍ ଯେତେ ଫାଷ୍ଟ ହବ ସେତେ ଫାଷ୍ଟ ହବା କଥା। ମା ଭଉଣୀ ବସିଛି, ପଚାରିବାର ନାହିଁ। ଆଜି ଓଡ଼ିଶା କାନ୍ଦୁଛି। ତେଣୁକରି ନ୍ୟାୟ ନିଶ୍ଚିତ ଭାବରେ ଦରକାର। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠୁ ଉଠିବାନି।
ନିଶ୍ଚିତ ଭାବରେ ଓଡ଼ିଶା କାନ୍ଦୁଛି। ଆମ ସହିତ ନବନିର୍ମାଣ ଯୁବ ଛାତ୍ର ସଂଘର ସଭାପତି ମଧ୍ୟ ଅଛନ୍ତି। ଭାଇ, ଦାବି କ'ଣ ରହୁଛି? ଅନ୍ଧାର ହେଇଗଲାଣି, ସପରିବାର ବସିଛନ୍ତି, ଆପଣମାନେ ମଧ୍ୟ ତାଙ୍କ ସହିତ ବସିଛନ୍ତି। ଦାବି କ'ଣ ରହୁଛି?
ଦାବି ଆମେ ସେଇ ଦାବି କରୁଛୁ। ଦେଖନ୍ତୁ, ଆଜି ଯେଉଁ ବିଜେବି କଲେଜରେ, ଏତେ ବଡ଼ କଲେଜ, ଯେଉଁ ଜିନିଷଟା ଆଜି ଏଠି ଘଟିଛି, ମୁଁ ଉପର ପ୍ରାର୍ଥନା କରିବି ଆଉ ଏ ଜିନିଷ କେଉଁଠି ନ ଘଟୁ। ଏ ଯେଉଁ ଝିଅ ଯିଏ ଅଛି ରୁଚିକା ମହାନ୍ତି, ଯିଏ ଆତ୍ମହତ୍ୟା କରିବା ପାଇଁ ଯେଉଁ ତିନି ଜଣ ଝିଅ ଯେଉଁ ତାଙ୍କୁ ପ୍ରେସର କରିକି ଯେଉଁ ମେଣ୍ଟାଲ ଟର୍ଚର କରିଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, କ'ଣ ପାଇଁ ମୁଁ ବୁଝିପାରୁନି। ଗୋଟେ ଏ ଜିନିଷ ଚାହିଁଲେ ଏଇ କଲେଜ ସମସ୍ୟା ସମାଧାନ ହେଇପାରିବ। ଏ ଜାଣି ଶୁଣିକି ଏ କେସ୍କୁ ଚପଉଛନ୍ତି। ମୁଁ କାନକୁ ଆଉ ଗୋଟେ କଥା ଆସୁଛି, ଆପଣ ଦେଖିପାରିବେ ଏଠି ଅନଶନରେ ମୁଁ ବସିଛି, ତାଙ୍କ ମା ବି ଏଠି ଅନଶନରେ ବସିଛନ୍ତି। ଜାଣି ଶୁଣିକି ଏଠି ବିଏମସି ଲାଇନ୍ କାଟି ଦେଇଛି, ଯେଉଁ କଳ୍ପନା ସବୁ ଯିବା ଆସିବା ରାସ୍ତା ଏଠି କରେଣ୍ଟ କାଟି ଦେଇଛନ୍ତି। ୟା ନେଇକି ସରକାର ନିଶ୍ଚିତ ଭାବରେ ୟାଙ୍କ ସହିତ ସହଯୋଗ କରୁଛନ୍ତି। ଯେଉଁ ଯାଏଁ ରୁଚିକା ମହାନ୍ତି ଆଜି ଯେଉଁ ଝିଅ ଓଡ଼ିଶା ଝିଅ ଅଛି, ଆଜି ଏଇ କନକ ଟିଭି ମାଧ୍ୟମରେ ମୁଁ ସମସ୍ତେ ପରିବାରମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ସମସ୍ତଙ୍କୁ ମୁଁ ନିବେଦନ କରିବି, ହାତ ଯୋଡ଼ିକି ନିବେଦନ କରୁଛି ଆଜ୍ଞା, ଏ ରୁଚିକା ମହାନ୍ତି ଏ ଆପଣମାନଙ୍କ ଝିଅ ଅଛି, ଆପଣମାନେ ସମସ୍ତଙ୍କ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଯେତେବେଳେ ଗୋଟିଏ ଗାର୍ଡ଼ିଏନ୍ ଝିଅଟା ହଉ ପୁଅଟା ଦିନେ ହଷ୍ଟେଲ ଛାଡ଼ିଦିଏ, ତାପରେ ସେକେଣ୍ଡ ଗାର୍ଡ଼ିଏନ୍ ହେଉଛନ୍ତି, ସେକେଣ୍ଡ ବାପା ହେଉଛନ୍ତି ହଷ୍ଟେଲ ୱାର୍ଡେନ୍ ମାନେ ହେଉଛନ୍ତି ସେକେଣ୍ଡ ଫାଦର୍ସ, ସେକେଣ୍ଡ ମଦର୍ସ। କିନ୍ତୁ ସେମାନେ ଅଣଦେଖା କରୁଛନ୍ତି ଗୋଟେ ଝିଅକୁ। ଆଜି ଲଗାତାର ଭାବରେ ତାପରେ ଟର୍ଚର ହେଲା ପରେ ମଧ୍ୟ ଆଜି ଏ ୱାର୍ଡେନ୍ ସବୁ ଚୁପ୍ ହେଇ ବସିଥିଲେ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳୁ, ନହେଲେ ଲଢ଼େଇ ତୀବ୍ର ଆକାରରେ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆକୁ ଆହୁରି ତୀବ୍ର ହେବ ଲଢ଼େଇ।
ନିହାତି ଭାବରେ ଯେତେ ସମୟ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବ ଏବଂ ନ୍ୟାୟ ପାଇଁ ଏ ଦାବିର ସ୍ୱର ମଧ୍ୟ ଆଗକୁ ବଢି ବଢି ଚାଲିବ ଏବଂ ଆଗାମୀ ସମୟରେ ପୋଲିସର ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।